ଚେୟାର ପକେଇକି ସେ ପାଇପ୍ ମାନେ ଯେତେ ଡବା ଅଛି ସବୁ ଓହ୍ଲେଇବା ପାଇଁ ଚେଷ୍ଟା କରୁଛି। ମୁଁ କବାଟ ବନ୍ଦ କରିଦେଲି ଆଉ ବହୁତ କାନ୍ଦୁଥାଏ ବାହାରେ ଆଉ କାନ୍ଦୁଥାଏ ସେମିତି। ଆଉ ଏମିତି ହଇରାଣ ହେଇକି ମୋତେ ରୋଷେଇ କରିବା ପାଇଁ ପଡ଼ୁଛି। ଆଉ କିନ୍ତୁ କଢ଼େଇ ମାନେ ଥଣ୍ଡା ହେଇଯାଇଥିଲା ବୋଲି, ଯଦି ଗରମ ଥାନ୍ତା କ'ଣ ହେଇଥାନ୍ତା ଆଜି। ଏଇ ଆଉ ସେ ଜାଲି ଚଟୁ ଧରିକି ପଳେଇ ଆସିଛି। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ଆଉ ଝିଅ ମୋତେ ହଇରାଣ କରୁଛି, ଏମିତି ହିଁ ମାନେ ସେ ହଇରାଣ କରେ। ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ଗଣେଶ ପୂଜା। ଆଉ ଆଜି ତ ଗଣେଶ ପୂଜା। ଆଉ ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ତ ଝିଅମାନେ ଖେଳିବା ପାଇଁ ଯିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଏମିତି ହଇରାଣ କରୁଛନ୍ତି, ବ୍ଲଗ୍ ହିଁ ବନେଇବା ପାଇଁ ଦେଉନାହାନ୍ତି। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ଆଉ ଏଇଟା ହେଉଛି ସନ୍ଧ୍ୟା ଟାଇମ୍, ତ ମୁଁ ଯାଉଛି ଛୁଆମାନଙ୍କୁ ଏଇନା ଖେଳିବା ପାଇଁ ନେବି ସେଠି। ଚାଲ, ସୁଜ୍ ବାହାର କର, ଚାଲ ଚାଲ ଚାଲ। ତ ବେଶୀ ବ୍ଲଗ୍ ବନେଇ ପାରୁନାହିଁ, ଚାଲ, ବହୁତ ଗରମ ହେଉଛି। ତ ଏଇଟା ସନ୍ଧ୍ୟା 6ଟା ଟାଇମ୍, ତ 6ଟାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଯାଉଛି, ଛୁଆମାନେ ପୁରା ହଇରାଣ କରୁଛନ୍ତି ମୋତେ। ଚାଲ ଚାଲ, ତ ସୁଜ୍ ତ ପହଲେ ପିନ୍ଧ, ଲଗ ଲଗେଇବ।
ଆଉ ଏଇଟା ହେଉଛି ସକାଳ ଟାଇମ୍। ମୁଁ ଗାଧୁଆ ପାଧୁଆ ସାରିକି ମାନେ କପଡ଼ା ଆଗ ଧୋଇଦେଲି। ତାପରେ କପଡ଼ା ଧୋଇକିନା ଉପରକୁ ଆସିଛି କପଡ଼ା ଶୁଖାଇବା ପାଇଁ, କାହିଁକିନା ଖରା ହେଉଛି ଆଜି, ସେଥିପାଇଁ ଉପରକୁ ନେଇକି ଆସିଛି। ଛୁଆ ଦୁଇଟା ଛୁଆ ନେଇକି ଆସିଛି। ଆଉ ଘରେ ଛାଡ଼ିଲେ ସେମାନେ କାନ୍ଦିବେ, ପୁଣି ହଇରାଣ କରିବେ, ସେଥିପାଇଁ ମୁଁ ବି ଉପରେ ଆସିକି କପଡ଼ା ଶାନ୍ତିରେ ଶୁଖେଇ ପାରିବିନି, ସେଥିପାଇଁ ଦୁଇ ଜଣଙ୍କୁ ନେଇକି ଆସିଛି। ଆଉ ସେମାନେ ଖେଳୁଛନ୍ତି। ଆଉ ଏଠି ନା ଆରପଟ ଛାତଟା ବି ପୁରା ଖୋଲା ଅଛି, ତ ଖେଳୁଛନ୍ତି। ଆଉ ମୁଁ ବାର ବାର ତାଙ୍କୁ ଦେଖୁଛି, କାହିଁକିନା ବଡ଼ ଝିଅ ନା ସେ ପାର୍କକୁ ହିଁ ପଳେଇ ଯାଉଛି ସବୁବେଳେ। ଆଉ ଟିକେ ବାହାରକୁ ଛାଡ଼ିଲା ମାନେ ସେ ସଦାବେଳେ ପାର୍କକୁ ହିଁ ଦୌଡ଼ୁଛି, କାହିଁକି ତଳେ ପାର୍କଟା ଅଛି ନା ସାମ୍ନାରେ ହିଁ। ଆଉ ଏଠିକାର ସିଡ଼ି ଗୁଡ଼ା ମାନେ ବେଶୀ ହାଇଟ୍ ନାହିଁ, ତ ସେ ଡରୁ ନାହିଁ। ଆଉ କମ୍ ହାଇଟ୍ ଅଛି, ଆଉ ସେ ଓହ୍ଲେଇକି ପଳେଇ ଯାଉଛି ଆରାମସେ। ଆଉ ସେଥିପାଇଁ ବାର ବାର ମୁଁ ଡାକୁଛି, ଇଆଡ଼େ ଆସ, ଇଆଡ଼େ ଆସ ବୋଲି। ଆଉ ବଡ଼ ଝିଅ ବି ପଳେଇ ଆସିଲା। ଆଉ ସାନ ଝିଅ ଯିବ ନାହିଁ, ସେ ମୋତେ ଛାଡ଼ିକି ଯିବ ନାହିଁ, କିନ୍ତୁ ବଡ଼ ଝିଅ ସେ ପଳେଇଯିବ। ଆଉ ଦୁଇ ଜଣ ଖେଳୁଛନ୍ତି, ମୁଁ ଶୁଖେଇ ଦେଉଛି କପଡ଼ା। ତାପରେ ଆଜି ତ ହେଉଛି ଗଣେଶ ପୂଜା। ତ ଏପଟେ ନା କିଛି ମୋତେ ଜଣାପଡ଼ୁନାହିଁ ଗଣେଶ ପୂଜା କ'ଣ। ଆଉ କିନ୍ତୁ ଯେଉଁ ଅଛନ୍ତି ମାନେ ସାଉଥ୍ ସାଇଡ଼୍ର ଲୋକ ଗୁଡ଼ା, ସେମାନେ ତାଙ୍କର ଗଣେଶ ମୂର୍ତ୍ତି ଆଣିକି ଘରେ ପୂଜା କରୁଛନ୍ତି। ଆଉ ସେମାନେ ତ ବହୁତ ମାନନ୍ତି ନା ଗଣେଶ, ମାନେ ଭଗବାନଙ୍କୁ ବହୁତ ମାନନ୍ତି, ତାଙ୍କ ଘରେ ବି ରଖିକି ପୂଜା କରନ୍ତି। ତ ସେଦିନ ଆମେ ମାର୍କେଟ ଯାଇଥିଲୁ ରବିବାର ଦିନ, ଆଉ ନେଇକି ଆସିଛନ୍ତି ତାଙ୍କର ସବୁ ମୂର୍ତ୍ତି, ନେଇକି ଘରେ ବନାଉଛନ୍ତି, ମାନେ ପୂଜା କରୁଛନ୍ତି ସମସ୍ତେ।
ଏଇଠି କିଛି କପଡ଼ା ଶୁଖେଇଛି, ମାନେ କାଲି ବର୍ଷା ହେଉଥିଲା ନା, ବର୍ଷା ପାଗ, ସେଥିପାଇଁ ଏଇଠି ମୁଁ ଦେଇଥାଏ ସିଡ଼ି ତଳେ। ଆଉ ଆଜି ତ ଖରା ହେଉଛି ଛାତରେ, ସେଥିପାଇଁ ଶୁଖେଇଛି। ଛୁଆମାନଙ୍କୁ ବି ନେଇକି ଆସିଛି। ଆଉ ଛାତ ଲାଗିକି ନା ବହୁତ ବଡ଼ ଗୋଟେ ଗଛଟା ଅଛି, ଦେଖନ୍ତୁ, ବିରାଟ ବଡ଼ ଗୋଟେ ଗଛ ଅଛି। ଆଉ ଏଠି ସବୁ ପତ୍ର ପଡ଼ୁଛି। ଏଠି ଝାଡ଼ୁ କରାହେଇଥିଲା, କିନ୍ତୁ ଏ ପତ୍ର ଏକାଠା କରାହେଇଛି, ପକା ହବ ଦିନେ, ଫିଙ୍ଗା ହବ। ଆଉ ଏଠି ନା ଛୁଆମାନେ ଆରାମସେ ଖେଳିପାରିବେ, କାହିଁକି ନା ମାନେ ଯେଉଁ ସାଇଡ଼୍ରେ ପାଚେରୀ ଦିଆହେଇଛି ବହୁତ ଉଚ୍ଚା ଉଚ୍ଚା, କିଛି ଭୟ ନାହିଁ। ଏଇଠି ଏଇଟା ସାଇକେଲ ଏଠି ଥୁଆ ହେଇଛି। ଆଉ କିଛି କାମ ନାହିଁ ସାଇକେଲର, ସେଥିପାଇଁ ଏଠି ଅଛି ସାଇକେଲ। ଏ କ'ଣ ଝଗଡ଼ା କରୁଛ? ହେଁ, ଏଇଠି କ'ଣ କଲା ଦିଦି? ଓହୋ, ଖେଳ, ଝଗଡ଼ା କର ନାହିଁ।
ଆଉ ଆଜିକାର ଖାଇବା ଏଇଆ। ଆଉ ମିକ୍ସ ତରକାରୀ ଗୋଟେ ବନେଇଛି, ତାପରେ ଶାଗ ଫାଗ ଦେଇକି ଗୋଟେ ଟମାଟୋ ବାଇଗଣ ଦେଇକି ଗୋଟେ ମାନେ ଖଟା ଟାଇପ୍ର ବନେଇଛି, ଭେଣ୍ଡି ଭଜା। ଆଉ ଏସବୁ ଆଜି ଖାଇବା ସାଧା ସାଧା ପୁରା। ଆଉ ଛୁଆମାନେ ଖାଇସାରିଲେଣି, ତାଙ୍କୁ ଆଗ ଖୁଆଇଦେଲି, ତାପରେ ମୁଁ ଏବେ ଖାଇବି।
ଆଉ ମୁଁ ତ ମାନେ ବ୍ଲଗ୍ ବନେଇ ପାରିଲି ନାହିଁ ଯେତେବେଳେ ରୋଷେଇ କରୁଥିଲି। ଆପଣମାନେ କେମିତି ଗଣେଶ ପୂଜା ପାଳନ କଲେ, କମେଣ୍ଟ କରିକି ଜଣେଇବେ। ଆଉ ଗାଁରେ ଥିଲେ ବହୁତ ମଜା ହୁଏ। ଯେଉଁ ସ୍କୁଲ ଟାଇମ୍ରେ ଯେଉଁ ମଜା ନା ଗଣେଶ ପୂଜାରେ, ଆଉ ଏବେ ସେ ମଜା ନାହିଁ। ତ କ'ଣ କରିବା, ସବୁ ମିସ୍ କରୁଛି। ଆଉ ସ୍କୁଲ ଟାଇମ୍ରେ ମଜା ପୁରା ଅଲଗା ପ୍ରକାର ଥିଲା, ଆଉ ସେସବୁ ଭୁଲି ହେବ ନାହିଁ। ଆଉ ଯେଉଁଦିନ ପୂଜା ହୁଏ ଗଣେଶ ପୂଜା, ସେଦିନ ଘରେ ବି ବହୁତ କିଛି ବନେ। ଆଉ କ୍ଷୀରି, ପୁରୀ, ପଲଉ, ଖିଚୁଡ଼ି, ଏମିତି ସବୁ କିଛି ବନେ। ଆଉ ସେସବୁ ମନେ ପଡ଼ୁଛି। ତ ଆଜି ମୁଁ ବନଉଛି ପୁରୀ ଆଉ କ୍ଷୀରି, ଛୁଆମାନଙ୍କ ପାଇଁ ବନେଇ ଦେଉଛି। ଆଉ ଏଠି ତ ମାନେ ସେମିତି ସେ ସ୍କୁଲ କି କାହିଁ ଯାଇପାରିଲେ ନାହିଁ, ଘରେ ହିଁ ପୂଜା କରିଛନ୍ତି ଏପଟେ। ତ ଛୁଆମାନେ ଯାଇପାରିଲେ ନାହିଁ, ତା ବାବା ଥିଲେ ବା କେଉଁଠି ନେଇଥାନ୍ତେ ମନ୍ଦିର ଫନ୍ଦିର, ଆଉ ମୁଁ ଏକୁଟିଆ କୁଆଡ଼େ ଯିବି? ତ ସେଥିପାଇଁ ଛୁଆମାନେ କିଛି ବି ଜାଣିପାରୁନାହାନ୍ତି ଆଉ ଘରେ ହିଁ ରହିଲେ। ତାପରେ ସନ୍ଧ୍ୟାବେଳେ ଟିକେ ଖେଳିବା ପାଇଁ ନେଇକି ଯାଇଥିଲି। ଆଉ ଅଟା ଆଉ ମଇଦା ଦେଇକି ଆଉ ଟିକେ ଚିନି ଦେଇକି ମୁଁ ଅଟା ଚକଟିକି ରଖିଦେଇଥିଲି। ତାପରେ ଏବେ ପୁରୀ ବନାଉଛି। ଆଉ ପୁରା ଫୁଲକା ଫୁଲକା ପୁରୀ କ୍ଷୀରି ଖାଇଦେବେ। ଦେଖିବା, ତରକାରୀ ବନେଇବି କହୁଛି, କିନ୍ତୁ ତରକାରୀ କଦଳୀ ଆଉ ଆଳୁ ରଖିଛି, ବାହାର କରିକି ବନେଇବି ବୋଲି ଭାବୁଛି, ଦେଖିବା। ଆଉ ଏଠି ମୋର କ୍ଷୀରି ରେଡ଼ି। ଦେଖନ୍ତୁ, କ୍ଷୀରି ବନେଇ ଦେଇଛି। ଆଉ ବିନା କ୍ଷୀରରେ ମୁଁ କ୍ଷୀରି ବନେଇଛି। ଆଉ ଅମୁଲ, ଯେଉଁ ଅମୁଲ ଅଣା ହେଇଥିଲା, ଅମୁଲ ଗୋଳେଇକି ଢାଳି ଦେଇଛି। ବାସ୍, ବନେଇଛି କ୍ଷୀରି।
ଆଉ ଛୁଆମାନଙ୍କୁ ଖେଳେଇକି ଆଣିକି ତାପରେ ମୁଁ ରୋଷେଇ କଲି। ଆଉ ଏବେ ଖାଇସାରିଲୁଣି। ଆଉ ଯାଉଛି ଏବେ ଛୁଆମାନଙ୍କୁ ଶୋଇବେ। ଶୋଇବେ ନାହିଁ, ରାତି 11ଟା 12ଟା ହେଇଯିବ। ତ ମୁଁ ନା ବେଶୀ ସେୟାର କରିପାରିଲି ନାହିଁ, ବାସ୍ ଟିକେ ମାନେ ପୁରୀ ଛାଣୁଥିଲି ଆଉ କ୍ଷୀରି ବନେଇ ସାରିଥିଲି, ତ ଟିକେ ସେୟାର କରିଦେଉଛି। ଆଉ ଖାଇଲା ବେଳେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଫୋନ୍ ଆସିଥିଲା, ମୋ ମାଆଙ୍କର ଫୋନ୍ ଆସିଥିଲା, ତାପରେ ମୋ ହଜବେଣ୍ଡଙ୍କର ଫୋନ୍ ଆସିଥିଲା, ମୋ ଭଉଣୀର ଫୋନ୍ ଆସିଥିଲା, ସମସ୍ତେ କଥା ହେଉଥିଲେ। ସେଥିପାଇଁ ମୁଁ ମାନେ ସେୟାର କରିପାରିଲିନି। କଥା ହେଇ ହେଇକା ଛୁଆମାନଙ୍କୁ ଖୁଆଇଦେଲି। ଆଉ ରାତିରେ ହେଇଥିଲା କ୍ଷୀରି ପୁରୀ। ଆଉ ମୁଁ ତରକାରୀ ବନେଇ ବୋଲି କଦଳୀ ଆଳୁ ବାହାର କରିଥିଲି ଗୋଟେ ତରକାରୀ ବନେଇ ବୋଲି, କିନ୍ତୁ ଛୁଆମାନେ କାନ୍ଦିଲେ ଖାଇବା ପାଇଁ, ତ ସେଥିପାଇଁ କିଛି ବି ଆଉ ତରକାରୀ ବନେଇଲିନି, ବାସ୍ କ୍ଷୀରି ପୁରୀ ଖାଇଦେଲୁ। ଆଉ ଦିନ ବେଳରେ ଭାତ ବଞ୍ଚି ଯାଇଥିଲା, ସେଗୁଡ଼ା ଅଛି, ଫ୍ରିଜରେ ରଖିଦେଇଛି, କାଲିକି ପଖାଳ କରିବି। ଆଉ ବଡ଼ ଝିଅ କ'ଣ କରିଛି ନା ଆଜି ମାନେ ଯେଉଁ ମୁଁ ଯେଉଁ କଡ଼େଇରେ ପୁରୀ ଛାଣୁଥିଲି, ସେଇ କଡ଼େଇଟା ଆଉ ଇଏ ଯାଇକି ଆଣି ଆସିଲା, ତ ତଳେ ସବୁ ତେଲ ପଡ଼ିଗଲା। ଆଉ କିନ୍ତୁ କଢ଼େଇ ମାନେ ଥଣ୍ଡା ହେଇଯାଇଥିଲା ବୋଲି, ଯଦି ଗରମ ଥାନ୍ତା କ'ଣ ହେଇଥାନ୍ତା ଆଜି, ମୋତେ ଭାବିକି ମୋତେ ମାନେ ଡର ଲାଗୁଛି। ସାଙ୍ଗେ ସାଙ୍ଗେ ମୁଁ ଟିକେ ସେ ରୋଷେଇ ରୁମ୍ରୁ ବାହାରକୁ ଆସିଛି, ପଶିକି ସିଏ ମାନେ ସେ ଗ୍ୟାସ୍ ଚୁଲାରୁ ସେ କଡ଼େଇ ଆଉ ସେ ଜାଲି ଚଟୁ ଧରିକି ପଳେଇ ଆସିଛି। ମୋତେ ଏତେ ହଇରାଣ କରୁଛନ୍ତି ଛୁଆମାନେ। ଟିକେ ଟିକେ ଯଦି ମାନେ ଅଣଦେଖା କରୁଛି, ଯାହା ହେଲେ ସେମାନେ କରୁଛନ୍ତି। ଆଉ ରୋଷେଇ ରୁମ୍କୁ ଚେୟାର ନେଇଯାଇଥିଲା, ଚେୟାର ପକେଇକି ସେ ପାଇପ୍ ମାନେ ହଁ ଟ୍ୟାପ୍ ଖୋଲିକି ପାଣି ଆସୁଛି, ସେଠି ମାନେ ଖେଳୁଥିଲା। ମୋ ଚେୟାର ଆଣି ମାନେ ବାହାରେ ରଖିଥିଲି, ପୁଣି ନେଇକି ସେ ଲଗେଇକି ଆଉ ସେ ସ୍ଲାବ୍ରେ ଚଢ଼ିକି ସେ ମାନେ ଯେତେ ଡବା ଅଛି ସେ ଓହ୍ଲେଇବା ପାଇଁ ଚେଷ୍ଟା କରୁଛି। ମୁଁ ଲାଷ୍ଟ କ'ଣ କଲି କି ରୋଷେଇ ରୁମ୍ର କବାଟ ବନ୍ଦ କରିଦେଲି। ଆଉ ବହୁତ କାନ୍ଦୁଥାଏ, ବାହାରେ ଛାଡ଼ିଦେଲି। ଆଉ ରୋଷେଇ ରୁମ୍ରେ କବାଟ ବନ୍ଦ କରିଦେଇକି ମୁଁ ରୋଷେଇ କଲି, ସାରିଲା ପରେ ଖୋଲିଲି। ଆଉ କାନ୍ଦୁଥାଏ ସେମିତି। ଆଉ ଏମିତି ହଇରାଣ ହେଇକି ମୋତେ ରୋଷେଇ କରିବା ପାଇଁ ପଡ଼ୁଛି। ବହୁତ ହଇରାଣ କରୁଛନ୍ତି। ସେମିତି କପଡ଼ା ଯଦି ଧୋଇବା ପାଇଁ ଯିବି ବାଥରୁମ୍ରେ, ସେମାନେ ପଶିଯିବେ ଦୁଇ ଜଣ, ଖାଲି ବାଡ଼ିଆ ପିଟା ହେଉଥିବେ। ଇଏ କହୁଥିବ କି ମୁଁ ପଶିବି, ସିଏ କହୁଥିବ ମୁଁ ପଶିବି, ଆଉ ଦୁଇ ଜଣ ଖାଲି ପଶିଯିବେ, ଠେଲା ପେଲା ଠେଲା ପେଲା ହେଉଥିବେ। ଆଉ ଏମିତି ହିଁ କରନ୍ତି। ଆଉ ଲୁଚିକି ମୁଁ ଯିବି କପଡ଼ା ଧୋଇବି ବୋଲି, ସେମିତି ବି ହେଇପାରୁନାହିଁ। ପାଣି ଶବ୍ଦ ଶୁଣିକି ମାନେ ଦୌଡ଼ୁଛନ୍ତି ଦୁଇ ଜଣ। ଏତେ ହଇରାଣ। ଏଇନା ଯଦି ମୁଁ କହିବି ଶୋଇପଡ଼, ଶୋଇବାର ନାହିଁ, ଖେଳିବେ। ଲାଇଟ୍ ଅଫ୍ କରିଦେବି, ଲାଇଟ୍ ଅନ୍ କରିକି ସେ ଖେଳିବେ। ତ ଛୁଆମାନଙ୍କୁ ଆଣିଲେ ତ ମାନେ ବ୍ଲଗ୍ରେ କମେଣ୍ଟ ବକ୍ସ ଅଫ୍ ହେଇଯାଉଛି। ମୋର ଗତକାଲିର ବ୍ଲଗ୍ଟା ମାନେ କମେଣ୍ଟ ବକ୍ସ ଅଫ୍ ହେଇଗଲା। ଛୁଆମାନେ ସେଠି ତାଙ୍କ ସହିତ ଖେଳୁଥିଲି ନା, ତ ସେଇ ମାନେ ଭିଡ଼ିଓଟା ମୁଁ ସେଠି ପକାଇ ଦେଇଛି, ତ ସେଥିପାଇଁ କମେଣ୍ଟ ବକ୍ସ ଅଫ୍ ହେଇଯାଇଛି। ଆଉ ଜଣେ କାନ୍ଦୁଛି ଆସିକି, ଏମିତି ହିଁ କରୁଛନ୍ତି। ହଉ, ଠିକ୍ ଅଛି ସାଙ୍ଗମାନେ, ଆଜି ମୁଁ ରହୁଛି ଏତିକି, ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଉ ପୁଣି ଏକ ନୂଆ ବ୍ଲଗ୍ ଆଉ ପୁରା ଫ୍ରେଶ୍ ବ୍ଲଗ୍ ନେଇକି ଆସିବି। ଆଉ ରହୁଛି, ବାଏ ବାଏ।